ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ଦେଖିବି 650 ହେଇଛି।
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର, ଜୟ ଶ୍ରୀରାମ। ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ, ସମସ୍ତେ ସୁଖରେ ରୁହନ୍ତୁ, ଓଡ଼ିଶାର ଦୁଃଖ ଦୂର ହେଉ, ଭାରତବର୍ଷ ଦୁଃଖ ଦୂର ହେଉ, ଏଇଟା ମୋର କାମନା। ଆଜିର ଏ ପବିତ୍ର ଦିବସରେ ସମସ୍ତେ ମନରୁ ଭେଦଭାବ ଭୁଲି ଆପଣ ଆପଣଙ୍କୁ ଆପଣାନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଏଇଟା ମୋର କାମ୍ୟ।
ଆଜି ରାମନବମୀ, ତା ଉପରେ କ'ଣ କହିବେ ଓଡ଼ିଶାବାସୀଙ୍କୁ?
ଓଡ଼ିଶାବାସୀଙ୍କୁ କହିବି, ଯେଉଁ ମାନବିକତା ବେଳୁ ବେଳୁ ହଜିଯାଉଛି ସେ ବିଷୟରେ ଧ୍ୟାନ ଦିଅନ୍ତୁ, ଭାଇଚାରା ସୃଷ୍ଟି କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ ଆଉ ସମସ୍ତେ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ, ସାହାଯ୍ୟ ମନୋବୃତ୍ତି ରଖନ୍ତୁ। ଏଇଟା ହିଁ ମୋର ଆଜିର ଦିବସରେ ସମସ୍ତଙ୍କୁ ଏଇଟା ମୋର ମେସେଜ୍।
ରାମନବମୀ କାହିଁକି ପାଳନ କରନ୍ତି, ତା ଉପରେ କିଛି କହିପାରିବେ?
ରାମ ତ ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କର ଆଜି ଜନ୍ମଦିନ। ଏ ଜନ୍ମତିଥିଟା ସାରା ଭାରତବର୍ଷରେ କାହିଁକି ବିଶ୍ୱରେ ବର୍ତ୍ତମାନ ପରିଚିତ ହେଇଛି। ଯେହେତୁ ସେ ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କର ଏଇ ଜନ୍ମଦିନରେ ସମସ୍ତଙ୍କୁ ମନେ ରଖିବା ପାଇଁ ଏହି ଦିବସ ପାଳନ କରାଯାଉଛି। ଆ ପୂର୍ବରୁ ସେ ବାସନ୍ତିକ ଦୁର୍ଗା ପୂଜା ହେଉଥିଲା, ଆଜି ନବମୀ, ତାର ନବରାତ୍ର ଶେଷ ଦିନ ଆଜି। ଯେତେବେଳେ ରାମଚନ୍ଦ୍ର ବନବାସ କରୁଥିଲେ ଯାଇଥିଲେ, ସେତେବେଳେ ସେ ଦୁର୍ଗା ପୂଜାର ଆୟୋଜନ କରିଥିଲେ ସେଇ ବନରେ, ସେଥିପାଇଁ ତାକୁ ବନ ଦୁର୍ଗା ବା ବାସନ୍ତିକ ଦୁର୍ଗା ପୂଜା କୁହାଯାଏ।
କ'ଣ କହିବି, ଆମେ ତ ତାଙ୍କରି ଭକ୍ତ। ଆମେ ତାଙ୍କୁ ସକାଳୁ ନ ଦର୍ଶନ କଲେ ଆମେ ପାଣି ବି ପିଇବୁନି। ତ ତାଙ୍କୁ ଦର୍ଶନ କରିବା ପାଇଁ ଆସୁଛୁ। ଏତେ ଭିଡ଼ ଅଛି, ପଛରେ ଲାଇନରେ ଠିଆ ହେଇଛୁ। ନା, ରାମନବମୀ ମୁଁ ଓଷା କରିନି, ବାସ୍ ଆସିଛି ତାଙ୍କୁ ଦର୍ଶନ କରିକି ଯିବି, ତାପରେ ଘରେ ଯାଇ ପାଣି ପିଇବି। ନା, ପ୍ରଭୁ ବହୁତ କିଛି ବହୁତ କୃପା କରିଛନ୍ତି, ଭଲରେ ଅଛୁ ଆଉ ପ୍ରଭୁଙ୍କ ଦୟାରୁ ଭଲରେ ଅଛୁ। କିଛି ମାନସିକ ନାହିଁ, ପ୍ରଭୁଙ୍କୁ ବାସ୍ ନିସ୍ୱାର୍ଥରେ ପୂଜା କର, ବାସ୍ ଭଗବାନ ମିଳିଯିବେ। ଆଉ କିଛି ମାନସିକ କରିବା କିଛି ଦରକାର ନାହିଁ। ନା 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 ନା, ଭଗବାନଙ୍କୁ ନିସ୍ୱାର୍ଥରେ ନିଜକୁ ସମର୍ପଣ କର, ତାପରେ ଦେଖିବ ତୁମର ଯେଉଁଟା ତୁମେ ଯେଉଁ ଜିନିଷ ନ ବି ମାଗିବ ସେଇ ଜିନିଷ ଭଗବାନ ତୁମକୁ ଦେଇଦେବେ। ଆଉ ସେମିତି କିଛି ନାହିଁ ଯେ ମାନସିକ କଲେ ଇଏ, ଆମେ ତାଙ୍କୁ କ'ଣ ଦେଇପାରିବା? ଆମେ ତାଙ୍କୁ ଦେବାର କିଛି ଅକାତ ଆମର ଅଛି? ଆମେ କ'ଣ ପାଇଁ ମାନସିକ କରିବା? ସିଏ ଆମକୁ କିଛି ସବୁ କିଛି ଦେଇଛନ୍ତି। ସେମିତି କିଛି ନାହିଁ, ତୁମେ ଭଗବାନଙ୍କୁ ଡାକ, ଭଗବାନ ମାନସିକ ନ କଲେ ବି ଭଗବାନ ଶୁଣିବେ। ଭଗବାନଙ୍କର ସେମିତି ନୁହଁ ଯେ ମୋତେ ଦିଅ କିଛି ତାପରେ ଯାଇକି ମୁଁ ତୁମକୁ ଦେବି। ସିଏ ଏତେ ସ୍ୱାର୍ଥପର ନୁହେଁ, ସିଏ ଆମ ମଣିଷ ଭଳିଆ ସ୍ୱାର୍ଥପର ନୁହଁ। ଭଗବାନଙ୍କୁ ନିସ୍ୱାର୍ଥରେ ଭଲ ପାଇଲେ ହିଁ ଭଗବାନ ଦେବେ।
ଗଜସ୍ୟ ଗୋତ୍ରେଶ ଶ୍ରୀମାନ ଭଜମୋହନ ବୀରବରମଣ ସଦସ୍ୟ ଧର୍ମପତ୍ନୀ ସୁଶୀଳା ପୁଣ୍ୟମୟାହଙ୍ଗ ଚ ଆଭୟ ଦମ୍ପତ୍ୟ ଭଙ୍ଗ ଚ ପ୍ରଭୁ ମଙ୍ଗଳ ପ୍ରାପ୍ତି ନିମିତ୍ତଂ ଚ ସର୍ବରିଷ୍ଟ।
ସବୁ ବର୍ଷ ତ ଆମେ କରୁଛୁ, ଏ ବର୍ଷ ବି କରୁଛୁ। ଭଗବାନ ପାଖେ ଏତିକି କାମନା ଯେମିତି ସମସ୍ତଙ୍କର ମଙ୍ଗଳ ହଉ। ମାଆଙ୍କ ପାଖକୁ ବି ଯାଇଥିଲୁ, ସେଠି ପୂଜା ହେଉଛି ସେ ବସଷ୍ଟାଣ୍ଡ ପାଖରେ, ସେଠୁ ଆସିକି ଏଠିକି ଆସିଛୁ ଆଉ।
ନାଁ କ'ଣ?
CMC Sai ଦର୍ଶନୀ।
କ'ଣ ଖାଇଛି ଆଜି?
ଆଜି ଚୁଡ଼ା କଦଳୀ।
ଆଉ ତମର ଆଜି କ'ଣ ଜନ୍ମଦିନ? ଠାକୁରଙ୍କୁ କ'ଣ ମାଗିବ?
ଠାକୁରଙ୍କୁ ମାଗିବି ମୋର କୁନି ପୁଅ ନାହିଁ, କୁନି ପୁଅ ଦିଅ।
ଆଜି ତ ବହୁତ ବଢ଼ିଆ ପୁଣ୍ୟର ସୁନ୍ଦର ଦିନ। ଆଜି ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଆଜି ଜନ୍ମ ଉତ୍ସବ। ଆଜି ଦିନଟା ସେ ଜନ୍ମଗ୍ରହଣ କରିଥିବାରୁ ଆଜି ସେ ଏଭଳିଆ ମର୍ଯ୍ୟାଦା ପୁରୁଷ ଯେ ତାଙ୍କୁ ମନେ ପକାଇବା ପାଇଁ ତାଙ୍କ ଜନ୍ମଦିନଟା ଆଜି ପାଳନ କରାଯାଉଛି। ସାରା ବିଶ୍ୱ ଆଜି ପାଳନ କରୁଛି।
ମା ଜଗତ ଜନନୀ ବାସନ୍ତୀ ଦୁର୍ଗାଙ୍କ ଆଜି ନବମୀ, ତା ଉପରେ କ'ଣ କହିବେ?
ବାସନ୍ତୀ ଦୁର୍ଗା ସେ ତ ଶକ୍ତି ସ୍ୱରୂପିଣୀ। ତାଙ୍କର ଆଜି ନବମୀ ତିଥି, ଯେହେତୁ ଆଜି ତିଥିଟା ନବମୀ ତିଥି, ତାଙ୍କର ହିସାବରେ ସେଇ ହିସାବରେ ବାସନ୍ତୀ ଦୁର୍ଗା ପର୍ବ ପାଳନ ଚାଲିଛି। ଆଉ ରାମଚନ୍ଦ୍ରଙ୍କର ଆଜି ଜନ୍ମ ହିସାବରେ ରାମ ଜନ୍ମ ବି ପାଳନ ଚାଲିଛି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।